Welcome back children, once again to my channel. ଇଏ ପରୀକ୍ଷା ନମ୍ବର 2 ହେଲା ଛୁଆମାନେ, ପରୀକ୍ଷା ନମ୍ବର ତୁମର 2, ତୁମ ପାଇଁ କାମ 2। ଏବେ ତୁମମାନେ କହିବେ, ସାର୍, ଇଏ ଆହୁରି କ'ଣ କାମ, କି କାମ କରିବା ଆମେମାନେ? ଏବେ ତୁମକୁ ଆହୁରି କାମ କରିବାକୁ ପଡ଼ିବ। ଏବେ ଛୁଆମାନେ, ତୁମମାନେ କ'ଣ କରିବ? ଅଙ୍ଗାରକାମ୍ଳ ଟେଷ୍ଟ କରିବା ନାଇଁ, ଅଙ୍ଗାରକାମ୍ଳ ଦରକାର କି ନାହିଁ, ହରିତଲବକ ଦରକାର କି ନାହିଁ କରିବା। ଏଟା ଚିତ୍ର ଦେଇନାହିଁ, ଆମେ ଚିତ୍ର ବନେଇବୁ, ହେଲା ନା? ନା, ଆର ପଟେ ଦେଇଛି, ଆର ପଟେ ଦେଇଛି। ଏକ ବିକରରେ ଯଥେଷ୍ଟ ପାଣି ପୁରାଇ ଚିତ୍ରିତ ହୋଇଥିବା ଯେକୌଣସି ଏକ ଗଛର ଗୋଟିଏ ଡାଳକୁ ସେଥିରେ ରଖ ଓ ବିକରଟିକୁ ନେଇ ସୂର୍ଯ୍ୟାଲୋକ 2-3 ଘଣ୍ଟା ରଖ। ବାକ୍ୟ ଲାଇନ୍ ବାଇ ଲାଇନ୍ ଶୁଣୁଛ ମାନେ। ତାହେଲେ ଏକ ବିକରରେ ଯଥେଷ୍ଟ ପାଣି ପୁରାଇ ଗୋଟେ ବିକର ନେବ, ହେଲା ନା? ଆଉ ଏନା ପାଣି ପୁରାଇବ ପଡ଼ୁଥିବା ଯେକୌଣସି ଏକ ଗଛର ଏକ ଡାଳକୁ ସେଥିରେ ରଖ ଓ ବିକରଟିକୁ ନେଇ ସୂର୍ଯ୍ୟ ଆଲୋକରେ 2-3 ଘଣ୍ଟା ରଖ। ତାହେଲେ ଏମିତି କଥା। ତାହେଲେ ଯଦି ମୁଁ ବନେଇଦେବି ଛୁଆମାନେ ଚିତ୍ରରେ, ତାହେଲେ ସପୋଜ ଏମିତି ଗୋଟେ ବିକର ନେଇଛ, ହେଲା? ଇଏ ବିକର ନେଇଛ ସପୋଜ, ଆଉ ଏଠି ତୁମେ ଜଳ ନେଇଛ, ଆଉ ଏଠି କ'ଣ ହେବ? ଡାଳ ଗୋଟେ ତୁମେ ଏମିତିକା ନେଇଛ, ପତ୍ର ବାଲା ଡାଳ, ହେଲା ଛୁଆମାନେ? ଇଏ ହଉ ତୁମର ପତ୍ର, ହେଲା ନା? ପତ୍ର ଟିକେ ଭଲ କରି ବନେଇଦେବି ନା କିଛି ହେବନି, ଭଲ ଯାହା ଏମିତି ହେଲା ପତ୍ରରେ ହେଲା ନା, ହେଲା ନା? ପତ୍ର ଭାବି ଦିଅ ଛୁଆମାନେ, ସମସ୍ତେ ବଡ଼ ଛୁଆ, ତୁମେ ସମସ୍ତେ ଜାଣିଛ ପତ୍ର, ହେଲା ନା? କେମିତିକା ହେଲା ପତ୍ର ଭାବିଥାଅ, ହେଇଗଲା ପତ୍ର। ଆଉ ୟାକୁ କେତେ ସମୟ ମାନେ 2-3 ଘଣ୍ଟା, ୟାକୁ 2-3 ଘଣ୍ଟା କ'ଣ କରିବ? ଇଏ କରିକି ରଖ, ସୂର୍ଯ୍ୟାଲୋକରେ ରଖ। ୟାକୁ କ'ଣ କରିବ ଦେଖି, ସୂର୍ଯ୍ୟାଲୋକରେ ୟାକୁ ରଖିଦେବା, ହେଲା ନା? କେତେ ସମୟ? 2-3 ଘଣ୍ଟା ରଖିଦେବା, ନାଇଁ? ଏବେ କ'ଣ କରୁଛି? ଏହାପରେ ସେହି ଡାଳରୁ ଏକ ଚିତ୍ରିତ ପତ୍ର ଛିଣ୍ଡାଇ ଆଣ ଓ ଏହାର ଏକ ନକ୍ସା ଏକ ଟ୍ରେସିଂ କାଗଜ ଉପରେ ଆଙ୍କି ସେଥିରୁ ସବୁଜ ଦେଖାଯାଉଥିବା ଅଂଶଗୁଡ଼ିକ ଠିକ୍ ଭାବରେ ଚିହ୍ନଟ କର। ବର୍ତ୍ତମାନ ଚିତ୍ରଟାକୁ ଫୁଟନ୍ତା ସୁରାସାରରେ କିଛି ସମୟ ବୁଡ଼ାଇ ରଖ, ଯେପରିକି ପତ୍ରର ସବୁଜ ହରିତ୍କଣା ବାହାରିଯିବ, ହେଲା? 6 ଦଶମିକ କରେ ଏଟା ଦିଆଯାଇଛି। କ୍ରଟନ ଗଛର ପତ୍ର ହେଲେ ଭଲ ହେବ ମାନେ, ହେଲା? ଏଇଠି ଦିଆହେଇଛି 6 ଦଶମିକ କ, ହେଲା? 1.6, ଇଏ କଟା ଏଇଟା ହେଲା। ଏଇ ଯେ ପତ୍ରଟା ନେଇଛ, ୟା କ୍ରଟନ ଗଛର ପତ୍ର ନେବ, ତାହେଲେ ଭଲ ହେବ। ଏଇ ଗଛ ଡାଳଟା କ'ଣ କରିବ ଏଠି କି ଏଟା ଗଛ କାହିଁକି ନେବ? କାହିଁକି ଦେଖ, ଏଠି ସବୁଜ ସବୁଜ, ଏଠି ଏଗା ସବୁଜ ସବୁଜ, ଏଗା ଟିକେ ସଫା ସଫା ଥାଏ, ମାନେ ଏଗାରେ ତାର କ'ଣ ହେବ? ଆଲୋକଶୋଷଣ ହେଉନି, ଏଗାରେ ହରିତଲବକ ନାହିଁ ସେଗାରେ। ତାହେଲେ ସେଇ ଯେଉଁ ପତ୍ରଟା ତୁମେ ଏଠି ବୁଡ଼େଇଲ, ବୁଝ ସବୁ ମାନେ, ଏଠାରେ ତୁମ ପତ୍ରରେ ଯେଉଁ ବୁଡ଼େଇଲ ତୁମେ ଏଠି ନୁହେଁ କି, ଏଇ ପତ୍ରଟା ଏଠି ବୁଡ଼େଇଲ, ସେଇ ପତ୍ରର ଏକ୍ଜାକ୍ଟ ଗୋଟେ ଚିତ୍ର କ'ଣ କରିବ? ଏଠାରେ ନେଇ ଆସ, ଏବେ ବନେଇ ଦିଅ, ହେଲା ନା? ଏଇଠି କେଉଁଠି ବନା ହେଲା? ଇଏ ଦେଖ, ଏଇ ଚିତ୍ରର ଏଇ ଯେ ପତ୍ରଟା ତୁମେ ଟାଣି ଇଏ ଛିଡ଼େଇ ଆଣିଛ ସେଇ ଗଛରୁ, ଏ ପତ୍ରଟାକୁ କ'ଣ କରିଛ ମାନେ ତାର ଅବିକ ଚିତ୍ର ଏଠି ନକ୍ସା ଗୋଟେ ବନାଅ। ନକ୍ସା ମାନେ ଦେଖ, ଏଇ ଜାଗାରେ ସଫା ସଫା ଥିଲା, ଏଇ ଯେ ମାନେ ଜାଗାରେ ତାର ଗ୍ରୀନ୍ ନାହିଁ, ଏଇ ଗ୍ରୀନ୍ ନାହିଁ ଜାଗାରେ, ଏଇ ଜାଗାରେ ଗ୍ରୀନ୍ ନାହିଁ, ଏଇ ଜାଗା ଦେଖୁଛ, ଏଗାରେ ଗ୍ରୀନ୍ ନାହିଁ, ସେ ଏକ୍ଜାକ୍ଟ ନକ୍ସା ଗୋଟେ ବନେଇଲା, ହେଲା ନା? ଏବେ ଏହାକୁ ସୁରାସାର ବୁଡ଼ାଅ, ହେଲା ନା? ଏ ତୁମେମାନେ କହିବ, ସାର୍, ଇଏ ସୁରାସାର କାହିଁକି ବୁଡ଼େଇବା? ସୁରାସାର ବୁଡ଼େଇବା ଦେଲା ଛୁଆମାନେ ରଙ୍ଗହୀନ ହେଇଯିବ, ମାନେ ତାର କୌଣସି ମାନେ ଏ ପ୍ରକାର ରଙ୍ଗହୀନ ସେଠି ବି ହେଇଯିବ, ଆଉ ସେଠି କୌଣସି ପ୍ରକାର ମଣ୍ଡ ଦେବ ଦେଖାଯିବ ନାହିଁ, ବା ସବୁଜ କଣା ଚାଲିଯିବ, ହେଇଗଲା ନା? ସବୁଜ କଣା ଏକ ପ୍ରକାର ଚାଲିଯିବ, ହେଲା ନା? କ୍ଲୋରୋଫାଇଲ୍ ଚାଲିଯିବ। ତାପରେ କ'ଣ କରିଥାନ୍ତ? ପୁଣି ତାକୁ କ'ଣ କରିଥାନ୍ତ? ତାପରେ ପତ୍ରଟିକୁ ଭଲ ଭାବରେ ତୁମେ ଧୋଇ ଦେଇତ। ଧୋଇ ଦେଲା ପରେ ତୁମେ କ'ଣ କରିଥାନ୍ତ? ଯେମିତି ପୂର୍ବରେ ସୁରାସାରରେ ବୁଡ଼େଇଲା ପରେ, ଏଠାରେ ଏଇ ପ୍ରକାରେ ସୁରାସାରରେ ବୁଡ଼େଇଲା ପରେ ତୁମେ କ'ଣ କଲ? ତାକୁ ଧୋଇଲ, ଧୋଇ କରିକି ପୁଣି ତାକୁ ଆୟୋଡ଼ିନରେ ବୁଡ଼େଇଲ, ହେଲା ନା? ଏଠି ବି ସେଇଭଳିଆ ମାନେ ଏଠି ବି ତୁମେ ଆୟୋଡ଼ିନରେ ବୁଡ଼େଇବ, ହେଲା ନା? ଏବେ କ'ଣ କରିବ? ଯେମିତି ବି ସେ ବୁଡ଼େଇଲ ସୁରାସାରରେ ରଙ୍ଗହୀନ ହେଇଯିବ, ତାପରେ ଧୋଇକି ତାକୁ ଆୟୋଡ଼ିନରେ ବୁଡ଼େଇବ। ଏବେ ଦେଖ ଛୁଆମାନେ କ'ଣ ଅଛି, ହେଲା ନା?
ଚିତ୍ର କରିବାର ଅର୍ଥ କ'ଣ ଛୁଆମାନେ ଜାଣିଛ? ଦେଖିବ ଛୁଆମାନେ, ଦେଖିବ ଭଲ ଭାବରେ। ଏଇଠି ଏଇପଟେ ଯେଉଁ ଚିତ୍ର ଦେଇଛି, ମୁଁ ଦେଖେଇ ଦେଉଛି ଛୁଆମାନେ। ଏଇ ଯେଉଁ ଚିତ୍ରଟା ଯେଟା ବନେଇଛ, ୟା ସହିତ ମ୍ୟାଚ୍ ହେବ, ୟା ସହିତ ମ୍ୟାଚ୍ ହେବ। ତୁମେ କହ, ସାର୍ କେମିତିକା? ଦେଖ ଛୁଆମାନେ, ଏଇପଟେ ଏଇ ଜାଗା ଦେଖୁନ, ଏଇ ଜାଗାରେ ତୁମର କ'ଣ ହରିତ ଲବକ ନାହିଁ, କ୍ଲୋରୋଫାଇଲ୍ ନାହିଁ। ସେଥିପାଇଁ ଦେଖ ଏଠି ଆଲୋକଶ୍ଳେଷଣ ହେଇନାହିଁ, ଆଲୋକଶ୍ଳେଷଣ ହେଇନି। ଆଉ ବାକି ଦେଖ, ଏଇ କଳା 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 ଦେଖିପାରୁଛ ନା? କଳା କଳାକାର ହେଇଛି। ଏଠି ବି ତ କଳା କଳାକାର ଅଛି ନା? ତାହେଲେ କିଛି ଫରକ ହେଇନାହିଁ। ତାହେଲେ ଆମେ ଏଠି ବୁଝିଲେ କ'ଣ? ଯେଉଁ ଜାଗାରେ ହରିତ ଲବକ ନାହିଁ, ସେଠି ଆଲୋକଶ୍ଳେଷଣ ହୁଏ ନାହିଁ। ତାହେଲେ ହରିତ ଲବକ ଆଲୋକଶ୍ଳେଷଣ ପାଇଁ ଅପରିହାର୍ଯ୍ୟ ନା? ଏହା ଆମେ ପ୍ରମାଣ କଲୁ। ବୁଝିଗଲା ଛୁଆମାନେ? ହରିତ ଲବକ ଆଲୋକଶ୍ଳେଷଣ ପାଇଁ ଅପରିହାର୍ଯ୍ୟ ଅଟେ, ଏହା ଆମେ ପ୍ରମାଣ କଲୁ। କାହିଁକି? ଏଠି ଆମେ ଦେଖୁଥିଲେ ହରିତ ଲବକ ଜାଗାରେ ନଥିଲା, ହେଲା ନା? କାହିଁକି ଆମେ ଏଠି ସୁରାସର ଦେଇନଥିଲି। ତାକୁ ଟେଷ୍ଟ କରି ଏକ୍ଜାକ୍ଟ ନକ୍ସା ବାହାର କଲୁ। ନକ୍ସା ନେବାର କାରଣ କ'ଣ? ନକ୍ସା ବଢ଼େଇବା କାରଣ ହେଉଛି, ଇଏ ଆୟୋଡ଼ିନ୍ ବୁଡ଼େଇଲା ପରେ ତାର ପରିବର୍ତ୍ତନ ସେଇ ଜାଗାରେ ମାନେ ଏକ୍ଜାକ୍ଟ ରହୁଛି ନା ବଦଳି ଯାଉଛି, ସେଇଆ ଦେଖିଲେ। ଆୟୋଡ଼ିନ୍ ବୁଡ଼େଇବା ଦ୍ୱାରା ଆମେ ଜାଣିପାରୁ ଯେ ସେ ଆଲୋକଶ୍ଳେଷଣ ହେଇଛି କି ନାହିଁ। କାହିଁକି? ଆୟୋଡ଼ିନ୍ ଦେଲା ମାନେ ସବୁଜ ରଙ୍ଗ ହେଇଯିବ, ସରି, ନୀଳ ରଙ୍ଗ ହେଇଯିବ। ହଁ, କ'ଣ ମଣ୍ଡଦ ଆୟୋଡ଼ିନ୍ ସ୍ପର୍ଶରେ ନୀଳ ରଙ୍ଗ ହେଇଯିବ। ତାପରେ ଏଠି ଦେଖ, ଏକ୍ଜାକ୍ଟଲି ଆସିଲା। ୟାର ଅର୍ଥ ଆଲୋକ ଶ୍ଳେଷଣ ପାଇଁ କ'ଣ ଛୁଆମାନେ କ'ଣ ଆବଶ୍ୟକ ହୁଏ? ହରିତଲବକ ଆବଶ୍ୟକ। ଏବେ ଏଇ ପ୍ରଶ୍ନର ଉତ୍ତର ତୁମେ ଆରାମସେ କରିପାରିବ। ପତ୍ରର ସବୁ ଅଂଶରେ ଏକ ପ୍ରକାର ରଙ୍ଗ ପରିବର୍ତ୍ତନ ହୋଇଛି କି? କିଛି ପରିବର୍ତ୍ତନ ହେଇଛି? ଯେମିତି ଅଛି ସେମିତିକା ନେଇ ହେଇଛି। ପତ୍ରଟିକୁ ଅଙ୍କା ହେଇଥିବା ନକ୍ସା ପକାଇଲେ ପତ୍ରରେ ଥିବା ଅଂଶ ଗୁଡ଼ିକ କି ରଙ୍ଗ ଧାରଣ କରିଛି? ଏବେ ନୀଳ ଧାରଣ କରିଛି, ପୂର୍ବଟା ଯେଟା ଥିଲା। ପତ୍ର ହରିତ ନଥିବା ଅଂଶ ଗୁଡ଼ିକ କି ରଙ୍ଗ ଧାରଣ କରିଛି? ରଙ୍ଗହୀନ ଧାରଣ କରିଛି। ଏଠି କ'ଣ ହେବ? ଇଏ ହେବ ତୁମର ଏପଟେ କ'ଣ ରଙ୍ଗହୀନ ହେଲା ଛୁଆମାନେ, ରଙ୍ଗହୀନ ଲେଖି ରଖିବା, ହେଲା ନା? ରଙ୍ଗହୀନ। ଆଲୋକଶ୍ଳେଷଣ ପାଇଁ ପତ୍ର ହରିତ ଭୂମିକା କ'ଣ? ଆଲୋକଶ୍ଳେଷଣ ପାଇଁ ପତ୍ର ହରିତ ଦରକାର ଅଟେ, ଜରୁରୀ ଅଟେ। ବୁଝିଗଲ ଛୁଆମାନେ? ବୁଝିପାରିଲ ନା? ଆଉ ଯଦି ବୁଝିପାରିଲନି, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ନେକ୍ସଟ ଦେଖିବା, 3 ନମ୍ବର ପାଠ ଦେଖିବା ଏବେ। ତୁମ ପାଇଁ କାମ 3 ନମ୍ବରରେ, ସଲ୍ କିମ୍ବା ନରମ କର୍କ ଠିପି ଥିବା ଏକ ବୋତଲ ନିଅ। ଏହାର ଠିକ୍ ଦୁଇ ଫାଳ କରି କାଟିଦିଅ। ବୋତଲ ଭିତରେ କିଛି କଷ୍ଟିକ୍ ପଟାସ ରଖି ଏହି କଟା ଠିପି ଦେଇ ଏକ ସବୁଜ ପତ୍ର କିଛି ଅଂଶ ବୋତଲ ଭିତରକୁ ପୁରାଇ ନିଅ। ଠିପିଟିକୁ ଭଲ ଭାବରେ ବନ୍ଦ କର ଆଉ ବୋତଲ ଭିତରକୁ। ଇଏ ସେ ପାଠ ଛୁଆମାନେ କୁହାହେଇଛି। ଇଏ ଏଇଠି ସେ ପାଠ ଦେଖିପାରୁଛ ମାନେ, ଏଠାରେ ଇଏ ତୁମର ବୋତଲ, ଆଉ ୟାର ଯେଉଁ ଏ ଠିପିଟାକୁ କଟା ହେଇଛି, ସବୁଜ ପତ୍ର ଗୋଟେ ପୁରା ହେଇଛି ଏଠି, ହେଲା ନା? ଆଉ ଏଟାକୁ ଏଠି ପାଣି ଦିଆହେଇଛି ଏଠି, ହେଲା? ଏଇଟା ପତ୍ରଟା। ଆଉ ଏଠି କଷ୍ଟିକ୍ ପଟାସ ଦିଆହେଇଛି। ଏଇ ଭିତରେ କ'ଣ ଅଛି? କଷ୍ଟିକ୍ ପଟାସ ଅଛି। ଆଉ ୟାକୁ କ'ଣ କରିବ ଛୁଆମାନେ? ଏଇ ଯେଉଁ କାଟିଛ ଏ ଠିପାଟାକୁ ନା, ଏ ଠିପିଟାକୁ ଯେଉଁ ଇଏ କରିଛ, କାଟିଛ, ତାକୁ ଏଠି କିଛି ତେଲ ଲଗେଇ ଦିଅ। ତାହେଲେ ସେ ଇଏ କ'ଣ ୱାଟର ପ୍ରୁଫ୍ ହେଇଯିବ, ମାନେ ଏୟାର ପ୍ରୁଫ୍ ହେଇଯିବ। ଆଉ ଏଠି ଯେହେତୁ କଷ୍ଟିକ୍ ପଟାସ ଦେଇଛ, ତାହେଲେ ୟାର ତ ଏଠି ଇଏ କଷ୍ଟିକ୍ ପଟାସ ଗୋଟେ ଗୁଣ ହେଲା କାର୍ବନ ଡାଇଅକ୍ସାଇଡ଼ ଶୋଷଣ କରେ ଛୁଆମାନେ। ଇଏ କାର୍ବନ ଡାଇଅକ୍ସାଇଡ଼କୁ ନା ଶୋଷଣ କରିବ, ବୁଝିଗଲା ଛୁଆମାନେ? କାର୍ବନ ଡାଇଅକ୍ସାଇଡ଼କୁ ଇଏ ଶୋଷଣ କରେ କଷ୍ଟିକ୍ ପଟାସ। ତାହେଲେ ୟାର ତ ଏଠି କାର୍ବନ ଡାଇଅକ୍ସାଇଡ଼ ଏଠି ନାହିଁ। ଏବେ ୟାକୁ ଆଣିକି ଯଦି ସେଇଆ ହିଁ ପରୀକ୍ଷା କରିବା, ତୁମେ କୁହ ସେଇଆ ମାନେ ସାର୍, ୟାକୁ ସୁରାସରରେ ଗାଧେଇ ଦିଅ, ହେଇଗଲା ନା ଛୁଆମାନେ? ସୁରାସରରେ ତାକୁ ବୁଡ଼ାଅ, ହେଲା ନା? ବୁଡ଼େଇକି ପୁଣି ତାକୁ କିଛି ସମୟ ଦେଖ, ଯେତେ ପର୍ଯ୍ୟନ୍ତ ତାର କ୍ଲୋରୋଫାଇଲ୍ ନ ଯାଇଛି, ମାନେ ସବୁଜ କଣା ପୁରା ନ ଯାଇଛି। ତାପରେ ତାକୁ ଧୁଅ, ତାକୁ ଆଣିକି ଭଲ ଭାବରେ ଆହୁରି ଗାଧା ପାଣିରେ ଧୋଇଦିଅ। ତାପରେ କ'ଣ କରିବ ଛୁଆମାନେ? ତୁମେ ଆୟୋଡ଼ିନରେ ପୁଣି ତାକୁ ଗାଧାଅ, ବୁଡ଼ାଅ, ହେଇଗଲା। ଏବେ ଦେଖିବ, ଆୟୋଡ଼ିନରେ ବୁଡ଼େଇଲା ମାନେ ଯେଉଁ ଜାଗାରେ ତୁମର ଆଲୋକ ଶୋଷଣ ହେଇଛି, ସେଠି କ'ଣ ହେବ? ନୀଳବର୍ଣ୍ଣ ଦେଖାଯିବ। ଏଠି ଦେଖ ଲେଖା ହେଇଛି। 3 ନମ୍ବର କୁଆଡ଼େ ଗଲା? ଇଏ ଦେଖିବା ଇଏ। ତାପରେ ପାଠ ଏଠି ଥିଲା, ଏଠି ପଢ଼େଇ ଦେଉଛେ। ବାୟୁ ଯାତାୟାତ ନ କରିବା ପାଇଁ କିଛି ସମୟ ତାହେଲେ ବୋତଲକୁ ତରଳ ଲଗାଇତେ କହିଛି ତେଲ। ବର୍ତ୍ତମାନ ପତ୍ର ଡେମ୍ଫକୁ ଏକ ପାଣିରେ, ଏଇଟା ମାନେ ମୁଁ ଯେମିତି ବୁଝେଇଲି ସେମିତିକା। ଏବେ ବାହାର କରି ପୂର୍ବ ପରି ଫୁଟନ୍ତା ସୁରାସାରରେ ବୁଡ଼େଇତେ କଲା ସେମିତିକା। ଏଠି ଯାହା ଲେଖା ହେଇଛି ମୁଁ କହିଥିଲି, ହଁ ନା ନାଇଁ? ଏ ସୁରାସାରରେ ବୁଡ଼େଇବା, ତାପରେ ଧୋଇବା, ତାପରେ ଧୋଇକି ପୁଣି ଆୟୋଡ଼ିନ୍ ଟେଷ୍ଟ କରିବା, ହେଲା ନା? ଏବେ ଏଇସବୁ କଥାର ଉତ୍ତର ତୁମକୁ ଦେବାକୁ ପଡ଼ିବ। ପତ୍ର ସବୁ ଅଂଶରେ ଏକ ପ୍ରକାର ରଙ୍ଗ ଅଛି କି, ପରିବର୍ତ୍ତନ ହେଇଛି କି? ହେଲା ନା? ଯଦି ୟାକୁ ଦେଖିବା ଛୁଆମାନେ, ୟା ତ ଟେଷ୍ଟ ଦେଇଛି ନା ନାହିଁ? ଏଠି ମୁଁ ଦେଖିବା, ଏଠି ୟାକୁ ମୁଁ ଏଠି ବନେଇଦିଏ। ଏଇ ଯେଉଁ ପତ୍ରଟା ଅଛି, ଆମେ ଏଠି ମୁଁ ଚିତ୍ର ବନେଇଦିଏ ଟିକେ। ସପୋଜ ଇଏ ତୁମର ପତ୍ର ହେଲା ନା? ଇଏ ପତ୍ର। ତାହେଲେ ସପୋଜ ଏତିକି ଅଂଶ ତୁମର କ'ଣ ଭିତରେ ଥିଲା, ମାନେ କେଉଁଠି ଏଇଠି ଥିଲା, ଏଇ ଜାଗାଟା ହେଲା ନା? ଦେଖିବ ସେମାନେ, ଇଆଡ଼େ ସବୁ ନୀଳବର୍ଣ୍ଣ ହେଇଯିବ, ଏପଟେ ନୀଳ ହେଇଯିବ, ସେଠି କିନ୍ତୁ କିଛି ହେବ ନାହିଁ, ଇଏ ରଙ୍ଗହୀନ ହେଇଯିବ, ରଙ୍ଗହୀନ ହେଲା ନା ଛୁଆମାନେ? ରଙ୍ଗହୀନ ହେବ। ଏଇଠୁ ଜାଣିପାଇଲ କ'ଣ? ଏଇଠୁ ତୁମେମାନେ ଜାଣିପାଇଲ, ଏଇ ଭିତରେ ଯେହେତୁ କ'ଣ ଏଠାରେ ତୁମର କ'ଣ ଥିଲା? କଷ୍ଟିକ୍ ପଟାସ ଲଗା ହେଇଥିଲା ନା? ସେ କାର୍ବନ ଡାଇଅକ୍ସାଇଡ଼ ଶୋଷଣ କରିଦେଇଛି। କାର୍ବନ ଡାଇଅକ୍ସାଇଡ଼ ଅଭାବରେ ଏଠି ଆଲୋକ ଶୋଷଣ, ଏଇ ପର୍ସନରେ ଆଲୋକ ଶୋଷଣ ହେଇପାରି ନାହିଁ, ହେଲା। ଏଠୁ ପ୍ରମାଣିତ ହେଉଛି ଯେ କ'ଣ ଅଙ୍ଗାରକାମ୍ଳ ଆଲୋକ ଶୋଷଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଛୁଆମାନେ, ଦରକାରୀ। ହଁ, ବୁଝିଗଲ ଛୁଆମାନେ? ଏବେ 4 ନମ୍ବର ପାଠ ଦେଖିବା। ଆମ ହେବ କି ହେଲା ସେମାନେ ଶ୍ୱେତସାର କେମିତିକା ଇଏ ହୁଏ, କ'ଣ ପ୍ରମାଣ କ'ଣ କରିବା? ଲାଳ ଶ୍ୱେତସାରକୁ ହଜମ କରିବା ପାଇଁ, ହଜମ କରେ, ଏହା ପରୀକ୍ଷା କରିବା, ହେଇଗଲା ନା? ତୁମମାନେ ଲାଗିବ ନା ସାର୍, ହଜମ ହେଉନଥିବ, ହେଲା। ଲାଳରେ କ'ଣ ଟାଇଲିନ୍ ଥାଏ ନା? ଟାଇଲିନ୍। ଆଉ ତାପରେ ତାର ଯେଉଁ ତିନିଟା କ'ଣ ରହି, ତିନି ଯୋଡ଼ା ରହିଛି ଗ୍ରନ୍ଥି, ହେଲା। ପଢ଼ିଦେବା ଛୁଆମାନେ, ହେଲା। ତୁମ ପାଇଁ କାମ 4। ଆମ ଲାଳରେ ଟାଇଲିନ୍ ଜଟିଳ ଖାଦ୍ୟ ଖାଦ୍ୟକୁ ସରଳ ପଦାର୍ଥରେ ପରିଣତ କରେ। ଆସ ଏହା ପରୀକ୍ଷା କରି ଦେଖିବା। ପ୍ରଥମ କ'ଣ କରିବ ଛୁଆମାନେ? ଆଗରେ ଗୋଟେ ଲଙ୍କା ନେଇ ଆସିବ। ଲଙ୍କା କେବେ କାମୁଡ଼ିଛ? ଲଙ୍କା ଗୋଟେ ଛୁଆ ନେଇ ଆସିବ, ଲଙ୍କା ନେଇ ଆସିବ। ଆଉ ସେଇ ଲଙ୍କାଟା ନା କାମୁଡ଼ି ଦେବ ମୁହଁରେ। ତୁମେ କୁହ, ସାର୍ ଆପଣ ଲଙ୍କା କାମୁଡ଼ା କରୁଛନ୍ତି। ଏଠି କୁହାହେଇଛି, ମାନେ ବହିରେ କୁହାହେଇଛି ଲଙ୍କା କାମୁଡ଼ିବ, ତାହେଲେ ତୁମ ଲାଳ ଗଡ଼ିବ ନା। ଏବେ ଯେତିକି ଲାଳ ଗଡ଼ିବ ନା, ତାକୁ ସଂଗ୍ରହ କରିବ ଦୁଇଟା ଇଏରେ, ସାନ ବୋତଲ ହଉ କିଛି ସିରେ, ହେଲା ନା। ସେଇଆ ଲେଖା ହେଇଛି। ମାନେ କିଛି ସମୟ ପରେ ରାଗ ଲାଗିବ ଲଙ୍କା, ଡେଫିନେଟଲି ପାଟିକୁ ଆପେ ଆପେ ଯାହା କ'ଣ ଲାଳ ଝଡ଼ିବ। ପରୀକ୍ଷା ନଳୀ ଦୁଇଟା ନେବ ତାହେଲେ, ହେଲା ନା। 5 ml ଲାଳ ସଂଗ୍ରହ କରିବା, ଠିକ୍ ଅଛି। ମାନେ ଏହି ଲାଳକୁ ସମ ପରିମାଣ ଭାଗ କରି ଦୁଇଟି ପରୀକ୍ଷା ନଳୀକୁ କ ଆଉ ଖ ଏମିତିକା ନାମ ଦେଇକି ଦୁଇଟା ପରୀକ୍ଷା ନଳୀ ରଖିଦେବ, ହେଇଗଲା ଛୁଆ। ଦୁଇଟା ପରୀକ୍ଷା ନଳୀ ଇଏ କରିଦେଲ। ଏବେ କୁହାହେଇଛି ଉଭୟ ପରୀକ୍ଷା ନଳୀରେ କ'ଣ କୁହାହେଇଛି? ଉଭୟ ପରୀକ୍ଷା ନଳୀରେ 5 ml ହେଲା ମଣ୍ଡଦ ବା ଷ୍ଟାର୍ଚ ଉଭୟ ପରୀକ୍ଷା ନଳୀରେ ଆମେ ପକାଇଦେବ। ମଣ୍ଡଦ ବଦଳରେ ପତଳା ପେଜ ବ୍ୟବହାର କରିପାରିବ। ତାହେଲେ ତୁମର ମୋଟାମୋଟି ଭାବରେ କଥା ଏମିତି ହେଇଛି, ହେଲା ନା। ଏଟା ଗୋଟେ ତୁମେ ନଳୀ ନେଇଛ, ହେଲା ନା। ଆଉ ଇଏ ଗୋଟେ ସପୋଜ ତୁମେ ନଳୀ ନେଇଛ। ଏଠି କ'ଣ ନେଇଛ ତୁମେ? ଲାଳ, ହେଲା। ଏବେ ତୁମେ କ'ଣ କଲ? ପେଜ ବା ଷ୍ଟାର୍ଚ, ହେଲା ନା। ଷ୍ଟାର୍ଚ ବି 5 mlର ନେଇଛ ତୁମେ ଷ୍ଟାର୍ଚ ମନେକର ଏଠି ବି ନେଇଛ ଆଉ ଏଠି ବି ଷ୍ଟାର୍ଚ ନେଇଛ, ହେଲା ନା। ଏବେ ଏଇସବୁ ପ୍ରଶ୍ନର ଉତ୍ତର ଦେଇତେ ହେବ ତୁମକୁ। ଦେଖିବା କ'ଣ ପରିବର୍ତ୍ତନ ଆସିଲା। ଲାଳ ତ ଦୁଇ ଜାଗାରେ ଅଛି, କ'ଣ ନଳୀରେ 5 ml 1% ହେଲା ମଣ୍ଡଦ ବା ଷ୍ଟାର୍ଚ ଦ୍ରବଣ ମିଶାଅ। ଉଭୟ ନଳୀରେ କୁହାହେଇଛି ସେମାନେ, ହେଲା ନା? ଉଭୟ ପରୀକ୍ଷା ନଳୀରେ ମିଶାଇବାକୁ କୁହାହେଇଛି। ମଣ୍ଡଦ ବଦଳରେ ତୁମେ ପତଳା ପେଜ ବି ନେଇପାରିବ। 1 ନମ୍ବର କଥା କଣ? ପ୍ରଥମଟାର ମାନେ ୟା କଥା କହିବା ହେଲା। କ ପରୀକ୍ଷାରେ ନଳୀରେ 3ରୁ 4 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇଦେବା। ଏଠି ଆହୁରି କ'ଣ ମିଶାଇଦେବା? ଏଠି ଆୟୋଡ଼ିନ୍ ଆଉ ଟିକେ ମିଶାଇ ଦିଅ, ଆୟୋଡ଼ିନ୍ ହେଲା ନା? ଏଠି ତୁମେ ଆୟୋଡ଼ିନ୍ କିଛି ମିଶାଇ ଦିଅ। ହେଲା, ଏଠି କିଛି ଆୟୋଡ଼ିନ୍ ବି ମିଶାଇ ଦିଅ। କେତେ ଇଏ କଟ୍ରେ ହେଇଗଲା ନା? ମିଶାଇଲା ପରେ କ ପରୀକ୍ଷା ନଳୀରେ 3ରୁ 4 ବୁନ୍ଦା ଆୟୋଡ଼ିନ୍ ମିଶାଇ ଦିଅ, ହେଲା ନା? ଦେଖିବ ଯେ ପରୀକ୍ଷା ନଳୀରେ ଦ୍ରବଣ ରଙ୍ଗ ନୀଳବର୍ଣ୍ଣ ହେଇଗଲା। ଯେମିତି ତୁମେ ଏଠି ଆୟୋଡ଼ିନ୍ ମିଶାଇ ଦେବ ମାନେ ଇଏ କିଏ ହେଇଯିବ? ନୀଳ ହେଇଯିବ, ନୀଳବର୍ଣ୍ଣ ହେଲା ନା ଛୁଆମାନେ? ନୀଳବର୍ଣ୍ଣ ହେଇଯିବ। ଏବେ ଏଠିକୁ ଆସ ଖଟାରେ। ଖ ପରୀକ୍ଷା ନଳୀକୁ 20-30 ମିନିଟ୍ ରଖିବା ପରେ ସେଥିରୁ 2, 3, 4 ଟୋପା ଆୟୋଡ଼ିନ୍ ମିଶାଅ, ହେଲା ନା? ଏବେ ଫରକ ଦେଖ ଦୁଇଟା ସାରା ଇଏରେ। ଏଟାକୁ ତୁମେ 2-3 ମିନିଟ୍ ରଖିଲ ନାହିଁ, ଏଟାକୁ ସିଧା ଆଣିଲ ତୁମେ ନା 20 30, ଏଟାକୁ ହେଲା କିନ୍ତୁ 20-30 ମିନିଟ୍ ରଖା ହେଲା। କ'ଣ ନେଇଥିଲ? ଲାଳ ନେଇଥିଲ ଆଉ ମଣ୍ଡଦ ନେଇଥିଲ। ଏବେ କ'ଣ କହିଛି? ଏବେ ଆୟୋଡ଼ିନ୍ ବୁନ୍ଦା ପକାଅ। 20-30 ମିନିଟ୍ ରଖିବା ପରେ 3ରୁ 4 ଟୋପା ଆୟୋଡ଼ିନ୍ ମିଶାଅ ସେଠି। ଏବେ ଏଠି ବି ଆୟୋଡ଼ିନ୍ ଦେଇଦିଅ। ଏଠି ବି ଯଦି ଆୟୋଡ଼ିନ୍ ମିଶିବ ହେଲା, ଏଠି ବି ଆୟୋଡ଼ିନ୍ ମିଶେଇଲେ ଦେଖିବ କ'ଣ ହେବ। ଏଠାରେ ଆୟୋଡ଼ିନ୍ ଦେଲେ ବି କ'ଣ ହେବ ଛୁଆମାନେ? ଏବେ ଦେଖ, ଆଚ୍ଛା, ଇଏ ଯେମିତି ଆୟୋଡ଼ିନ୍ ଦେବ ନା, ଏଠି ରଙ୍ଗ ପରିବର୍ତ୍ତନ ହେଇଯିବ। ଏଠି ଲେଖା ହେଇଥିବ, ଏ ଦେଖ, ନୀଳ ବର୍ଣ୍ଣ ହେଇଯିବ। ଯେମିତି ମଣ୍ଡ ଦେଇଦେଲେ ଇଏ ନୀଳ ବର୍ଣ୍ଣ ହେଇଯିବ। ସରି, ଇଏ ଏଠି ମଣ୍ଡ ଦେଇଛ, ଆୟୋଡ଼ିନ୍ ପକେଇଲ ମାନେ ଯେମିତି ଆୟୋଡ଼ିନ୍ ପକେଇଦେଲ, ଇଏ ନୀଳବର୍ଣ୍ଣ ହେଲା, ମାନେ ଇଏ ନୀଳବର୍ଣ୍ଣ ବୁଝେଇଦେଲି ସେମାନେ, ନୀଳବର୍ଣ୍ଣ ହେବ। କିନ୍ତୁ ଇଏ ଯେହେତୁ ତୁମେ 20-30 ମିନିଟ୍ ଏକ୍ସଟ୍ରା ରଖିଛ ନା, ଏହାକୁ 20-30 ମିନିଟ୍ ଅଧିକା ରଖିଛ, ହଁ ନା ନାଇଁ? ତେଣୁ ଇଏ ନା ଛୁଆମାନେ ଇଏ ରଙ୍ଗହୀନ ହେବ। ଆୟୋଡ଼ିନ୍ ଦେଲା ପରେ ବି ରଙ୍ଗହୀନ ହେବ। କାହିଁକି? କିଏ କହିପାରିବ ରଙ୍ଗହୀନ ହେବ? କିଏ କହିପାରିବ? ଦେଖ, ଦୁଇଟା ମଧ୍ୟରେ ଫରକ କ'ଣ? ଦୁଇଟା ମଧ୍ୟରେ ଏହା ହେଲା, ଏହାକୁ 20-30 ମିନିଟ୍ ରଖିନା, ହଁ, ଏହାକୁ 20-30 ମିନିଟ୍ ପ୍ରଥମ ସେକେଣ୍ଡଟାକୁ ରଖିଲ, ଖଟାକୁ ଯେହେତୁ ଏତେ ସମୟ ରଖିଲ, ସେ ଲାଳ ତାକୁ ରିଆକ୍ସନ୍ କରିଦେଲା, ହେଲା ନା? ମାନେ ତାକୁ ହଜମ କରିଦେଲା, ସେଥିପାଇଁ ଆଉ ସେ ନୀଳବର୍ଣ୍ଣ ହେଲା ନାହିଁ ଆୟୋଡ଼ିନ୍ ଦେବା ସତ୍ତ୍ୱେ। ବୁଝିହେଲା ନା ବୁଝିହେଲା? ବୁଝିହେଲା ଛୁଆମାନେ? ହେଇଗଲା? ଯଦି ବୁଝିପାରିଲ ନାହିଁ, ପୁଣି ଥରେ କହୁଛି। ଏଇଭଳିଆ ମୁଁ ଦୁଇଟା, ପ୍ରଥମ ତ ଲାଳ ବାହାର କଲି ଜିଭରୁ, ନୁହେଁ? ଏଇଟା ଗୋଟେ ପାତ୍ର ଆଉ ଏଟା ଗୋଟେ ପାତ୍ରରେ ପୁରେଇଦେଲି, ଅଧା ଅଧା 5 ml କରିକି ଦୁଇଟା ସମାନ କରିଦେଲି। ଏଥିରେ କ'ଣ ଷ୍ଟାର୍ଚ ପୁରେଇଲି, ଏଠି ବି ଷ୍ଟାର୍ଚ ପୁରେଇଲି, ମଣ୍ଡଦ ହେଲା, ତୁମେ ପେଜ ବି ନେଇପାରିବ। ଏଠି ଆୟୋଡ଼ିନ୍ ପୁରେଇଲି, ଦେଖ ସାଙ୍ଗେ ସାଙ୍ଗେ ଇଏ ନୀଳ ହେଇଗଲା। ପ୍ରଥମଟା କ'ଣ ହେଲା? ନୀଳ ହେଇଗଲା। ୟାକୁ 20-30 ମିନିଟ୍ ଅପେକ୍ଷା କଲି। 20 ବା 30 ମିନିଟ୍ ଅପେକ୍ଷା କରିଲା ପରେ କ'ଣ କଲି ମୁଁ? ଆୟୋଡ଼ିନ୍ ପକେଇଲି, ଆୟୋଡ଼ିନ୍ ପକେଇଲି। ଏବେ ଇଏ ନୀଳ ହେବ ନାହିଁ। କ'ଣ ହେବ ତାହେଲେ? ଇଏ ରଙ୍ଗହୀନ ହେବ। କାହିଁକି? 20-30 ମିନିଟ୍ ଭିତରେ ଇଏ ତାକୁ ହଜମ କରିଦେଲା, ହେଲା ନା? ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? ଆଉ ଯେଉଁମାନେ ବୁଝିପାରିନଛ ମାନେ କମେଣ୍ଟ ଲେଖିଦେବ, ହେଇଗଲା? ତାପରେ ଆମେ କ'ଣ ଶିଖିଲେ, ହେଲା ନା? ଆମେ ତ ବହୁତ ଶିଖିଲେ ସେମାନେ, ନୁହେଁ କି? କ'ଣ ଶିଖିଲେ? ଜୀବ ଶରୀରରେ ଗଠନ, ବୃଦ୍ଧି ଓ ଶକ୍ତି ଆରୋହଣ ଏବଂ ବିଭିନ୍ନ ଜୀବନ ପ୍ରକ୍ରିୟା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ଆମେ ଜାଣିବା ବିଭିନ୍ନ ଆମର ଜୈବ ରାସାୟନିକ ପ୍ରତିକ୍ରିୟାକୁ କଣ୍ଟିନ୍ୟୁ କରିବା ପାଇଁ ଖାଦ୍ୟ ଆବଶ୍ୟକତା। ସେଥିପାଇଁ ତ ଖାଦ୍ୟ ନ ଖାଇଲେ ଆମକୁ ଭୋକ ଲାଗିଲେ, ଭୋକ ହେଲେ ଦୁର୍ବଳ ଲାଗିବ, କାମ କରିବାକୁ ମନ ହେବ ନାହିଁ, ନୁହେଁ କି? 2, ଖାଦ୍ୟ ମୁଖ୍ୟତଃ 6 ପ୍ରକାର ପଡ଼ିଲେ ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ ଆଉ ଭିଟାମିନ୍ ଆଉ ଜଳ। ଏହା ବିଷୟରେ ମୁଁ ବିସ୍ତୃତ ଭାବରେ ଭିଡ଼ିଓରେ ବୁଝେଇଛି, ତୁମେ ଆଉ ଥରେ ଦେଖିଦେବ, ହେଲା। 3 ନମ୍ବର, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ, ଆମେ ପଢ଼ିଛୁ।
ଯେଉଁମାନେ ନିଜେ ଖାଦ୍ୟ ନିଜେ କରନ୍ତି, ଯେମିତି ଉଦ୍ଭିଦ, ନୀଳ ଶୈବାଳ ହେଲା, ଆଲୋକ ଶୋଷଣ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ଉଦ୍ଭିଦ କୁହାଯାଏ, ସ୍ୱଭୋଜୀ କୁହାଯାଏ। ହେଲା, ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଯେମିତି ଆମେମାନେ ସମସ୍ତ ଭାଇରସ୍ ଯେତିକି ମାନେ ଇଏ ଅଣୁ ଜୀବାଣୁ ଗୁଡ଼ାକ ହେଲା ନା, ଆଉ ଆମ ପରି ଜୀବମାନେ, ପ୍ରାଣୀମାନେ ସାଧାରଣତଃ ନୁହେଁ କି, ସେମାନେ ପରଭୋଜୀ। ଖାଦ୍ୟ ପାଇଁ ଅନ୍ୟ ଜୀବକୁ, ଉଦ୍ଭିଦ ବା ପ୍ରାଣୀ ଉପରେ ଆମେ ନିର୍ଭର କରୁଛୁ। ଅନ୍ନ ଉପରେ ନିର୍ଭର କରୁଥିବା ଜୀବମାନଙ୍କ ପୋଷଣକୁ କ'ଣ କୁହାଯାଏ? ପରଭୋଜୀ ପୋଷଣ କୁହାଯାଏ। ଆଉ ସେମାନଙ୍କୁ ତାଙ୍କ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରାଣୀ ପୋଷଣ, ଯେ ଗୋଟେ ପ୍ରାଣୀ ଅନ୍ୟ ପ୍ରାଣୀକୁ ଆଂଶିକ ବା ସମ୍ପୂର୍ଣ୍ଣ ରୂପେ ଖାଏ, ବା ମୃତୋପଯୋଗୀ ପୋଷଣ, ଯେଉଁ ପଚା ମୃତ ପଚାସଢ଼ା ଇଏରେ ଖାଦ୍ୟରୁ ହେଲା ନା ଯେ ତାର ପୋଷଣ କରେ, ତାକୁ କ'ଣ କୁହାଯାଏ? ମୃତୋପଜୀବୀ ପୋଷଣ କୁହାଯାଏ। ପରଜୀବୀ ପୋଷଣ, ଅନ୍ୟ ଜୀବ ଉପରେ ରହି ହେଲା ନା ବା ବାହାରେ ରହି ଖାଦ୍ୟ ଶୋଷଣ କରିଥାଏ, ବା ସହଜୀବୀ ପୋଷଣ, ପରସ୍ପର ସହାୟତା କରି ବାହାରେ ବା ଭିତରେ ଏମାନେ ପରସ୍ପରକୁ କ୍ଷତି କରନ୍ତି ନାହିଁ। ଏମିତି ସ୍ୱଭାବ ଯେମିତି ଇସ୍ଚେରିଚିଆ ହେଲା ନା, ବା ତୁମର ରାଇବୋଜିୟମ୍ ବୀଜାଣୁ ଡାଲି ଗଛର ମୂଳରେ ଏମାନେ ସହଜୀବୀ କ'ଣ ପୋଷଣ କରନ୍ତି। ଉଦ୍ଭିଦମାନଙ୍କର ହରିତ ଲବକ ଦ୍ୱାରା ଆଲୋକ ଶୋଷିତ ହୋଇ ଜଳ ଅଙ୍ଗାରକାମ୍ଳ ସଂଯୋଗରେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି ହେଉଥିବା ପ୍ରକ୍ରିୟାକୁ ଆଲୋକ ଶୋଷଣ କୁହାଯାଏ। ପରୀକ୍ଷାରେ ମନେ ରଖିବ, ଆଲୋକ ଶୋଷଣ କାହାକୁ କୁହାଯାଏ ହେଲେ ଏହା ଲେଖିବ। ହେଲା ଛୁଆମାନେ, ମୁଁ ତ ବୁଝେଇଛି ଭଲ ଭାବରେ। ଆଲୋକ ଶୋଷଣ ମୁଖ୍ୟତଃ ଦୁଇଟି ପ୍ରକାର ହୋଇଥାଏ। କ'ଣ ଥିବ? ଆଲୋକ ପ୍ରତିକ୍ରିୟା ଆଉ ଅନ୍ଧକାର ପ୍ରତିକ୍ରିୟା। ଆଲୋକ ପ୍ରତିକ୍ରିୟାରେ କ୍ଲୋରୋଫାଇଲ୍ ଦ୍ୱାରା ଆଲୋକ ଶୋଷିତ, କ୍ଲୋରୋଫିଲ୍ ଫାଇଲ୍ ଏକା କଥା ମାନେ ହେଲା, ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ। ତାହେଲେ କ୍ଲୋରୋଫାଇଲ୍ କ'ଣ କରେ? ଯେଉଁ ଲ୍ୟୁମେନରେ ତୁମ ଆଲୋକ ଯେଉଁ ଆସିଥାଏ, ସୂର୍ଯ୍ୟକିରଣ, ତାକୁ ଏମାନେ କ'ଣ ଶୋଷଣ କରନ୍ତି। ଗୋଟେ କ୍ଲୋରୋଫାଇଲ୍ ଅଣୁ ପରେ ଆଉ ଗୋଟେ କ୍ଲୋରୋଫାଇଲ୍ ଅଣୁକୁ ଇଏ ପଠାଏ। ହେଇଗଲା ସେମାନେ। ଅନ୍ଧକାର ପ୍ରତିକ୍ରିୟାରେ ଆଲୋକ ଶୋଷଣ ଶକ୍ତି ବ୍ୟବହୃତ ହୋଇ ଅଙ୍ଗାରକାମ୍ଳ ଅଣୁରୁ କ'ଣ କରେ? ଶର୍କରା ଜାତୀୟ ଖାଦ୍ୟ ତିଆରି ହୋଇଥାଏ। ମଣିଷର ପାକନଳୀ ଆରମ୍ଭ ପାଟିରୁ ଶେଷ ମଳଦ୍ୱାର ପର୍ଯ୍ୟନ୍ତ ରହିଥାଏ। ଏ ପୁରା ଫାଷ୍ଟ ଟୁ ଲାଷ୍ଟ ହେଲା ନା। ପାକନଳୀର ବିଭିନ୍ନ ଅଂଶ ହେଉଛି ମୁଖ ଗହ୍ୱର, ଗ୍ରସନୀ, ନିଗଳ, ଆଉ ପାକସ୍ଥଳୀ, କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର ଆଉ ମଳାଶୟ। ଏଇଟା ତମେ ପୁରା ବୁଝେଇଛ ମାନେ ହେଲା ନା। ଜଟିଳ ଖାଦ୍ୟ ମୁଖ ଗହ୍ୱର, ପାକସ୍ଥଳୀ ଓ କ୍ଷୁଦ୍ରାନ୍ତ୍ର ଓ ଏନଜାଇମ୍ ସହାୟତାରେ ସରଳୀକୃତ ଜୀର୍ଣ୍ଣ ହୋଇଥାଏ। ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ତାହେଲେ ଖାଦ୍ୟରେ ହିଁ ଅବଶୋଷଣ ହେଇଯାଏ, ମାନେ ସରି, ମାନେ କ୍ଷୁଦ୍ର ତନ୍ତ୍ରରେ ହେଲା ବା କ୍ଷୁଦ୍ରାନ୍ତରେ। ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ବୃହଦନ୍ତ୍ରରେ ହୋଇଥାଏ। କେବଳ ଜଳ ଆଉ ଏଇ କେତେକ ଇଲେକ୍ଟ୍ରୋଲାଇଟ୍ ଇଏ ଗୁଡ଼ାକ, ସେଗୁଡ଼ାକ ହିଁ, ଇଲେକ୍ଟ୍ରୋଲାଇଟ୍ ଗୁଡ଼ାକ ହିଁ ବୃହଦନ୍ତ୍ରରେ ହୁଏ। ପାକସ୍ଥଳୀରେ ସାହାଯ୍ୟ କରୁଥିବା ବିଭିନ୍ନ, ସେ ପାକକ୍ରିୟାରେ ସାହାଯ୍ୟ କରୁଥିବା ବିଭିନ୍ନ ଏନଜାଇମ୍ ଓ ପାଚକ ରସ ଅଗ୍ନାଶୟ ଓ ପାକସ୍ଥଳୀ ଲାଳରୁ କ୍ଷରିତ ହୁଏ। ହେଇଗଲା ନା? ଏମିତି କି ଇଏ ସରିଯାଉଛି ଛୁଆମାନେ, ହେଇଗଲା ନା? ତାପରେ ନେକ୍ସଟ ଆମେ ଏହାର ଅନୁଶୀଳନୀ କରିବୁ। ହେଇଗଲା ନା? ଅନୁଶୀଳନରୁ ଭଲ କରି ଆଲୋଚନା କରିବା ଛୁଆମାନେ, ମୋର କ୍ଲାସ୍ ମିସ୍ କରିବ ନାହିଁ ଛୁଆମାନେ। ହେଇଗଲା ନା? ଭଲ ଭାବରେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେବି। ହେଇଗଲା? ଆଶା କରେ ଦିନଟି ଭଲ ଥିବ ଛୁଆମାନେ। ହେଲା, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲା ନା? ଆଉ ଭଲ ଲାଗିଲା କି ନ ଲାଗିଲା କମେଣ୍ଟରେ ଲେଖିବାକୁ ଭୁଲିବ ନାହିଁ ଛୁଆମାନେ। କାହିଁକି ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ନା, ଏଗା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଗୋଟେ ଗୋଟେ କରିଦେବି। ରାଇଟ୍, ପୁରା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଆଜି ପାଇଁ ବାଏ।